ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ମଙ୍ଗଳବାର। ଆଜିର ଦିନ ଏଠୁ ଷ୍ଟାର୍ଟ କରୁଛି ଆପଣଙ୍କ ସହିତ। ଆଉ ଏବେ ଆପଣଙ୍କୁ ସେୟାର କରିଦେଉଛି ସକାଳୁ କ'ଣ ରୋଷେଇ କରିଛି କ'ଣ ନାହିଁ। ତାପରେ ଯେମିତିକି first part, second part, third part ଏମିତି ହେଇକି ପାର୍ଟ ପାର୍ଟ ହେଇକି ଆମର ରୋଷେଇ ହୁଏ। ତ ଜଳଖିଆ ଏବେ ଝିଅକୁ ଭାତ ଯୋଡ଼େ ଦେଇଦେଲି। ସେ କୋଉଦିନ କୋଉଦିନ ରୁଟି କ୍ଷୀର, କୋଉଦିନ ଭାତ, ତାର ଯାହା ଦେଲେ ତାକୁ ଚଳିବ, ଯୋଉଦିନ ଯାହା ବୁଝେଇକି ଧରେଇ ଦେଲେ ଚଳୁଛି। ତ ତାକୁ ଖୁଆଇ ଦେଇକି ଆସିଲିଣି। ସେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଦେଉଛି। ତାପରେ ମୁଁ କ'ଣ କରୁଛି କ'ଣ ନାହିଁ ସେୟାର କରିବି। ତ ଆଜିର ଦିନ କେମିତି କ'ଣ ଯାଉଛି ଦେଖନ୍ତୁ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ ଆମ ଭିଡ଼ିଓରେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ମୁଁ ଫୁଲକୋବି କାଟୁଛି, କାରଣ ହଜବେଣ୍ଡ ସବୁବେଳେ ତରକାରୀ ଖୋଜନ୍ତି। ତ ଆଜି ମୁଁ ଜବରଦସ୍ତି କରିଛି ତାଙ୍କୁ ଭଜା ନେଇକି ଯିବ, ତ ଭଜା ପରଟା ବନେଇ ଦେଇଛି। ଏଠି ଖାଇବା ପାଇଁ ଭାତ ଆଉ ଡାଲି ଆଉ ଆଳୁ ବାଇଗଣ ଭର୍ତ୍ତା କରିଦେଇଥିଲି। ବାଇଗଣ ପୋଡ଼ିକି ଆଳୁ ଭର୍ତ୍ତା କରିକି ଗରମ ଗରମ ଖାଇଲେ ମଜା ଲାଗିବ ନା, ତ ସେଇଟା ବନେଇ ଦେଇଥିଲି। ଆମର ତ ଦୁଇ ପାର୍ଟ ହେଇକି ହୁଏ, ତ କେବଳ ହଜବେଣ୍ଡ ଖାଇବେ ଆଉ ନେବେ, ସେଥିପାଇଁ ଅଳ୍ପ ଅଳ୍ପ ସକାଳେ ବନେଇଛି। ତାପରେ ଝିଅ ଖାଇବ କି କିଏ କ'ଣ ଜଳଖିଆ ଖାଇବେ। ତାପରେ ଏଠି ହଜବେଣ୍ଡଙ୍କର ତ ତରକାରୀ ନହେଲେ ନଚଳେ, ତ ପତ୍ରକୋବି ତରକାରୀ ଥିଲା ଫ୍ରିଜରେ, ତାକୁ ବି ଗରମ କରିଦେଲି। ଏଠି ମୁଁ ଫୁଲକୋବି ଆଳୁ ଭଜାକୁ କରିଦେଲି। ମାନେ ଗୋଟେ ଥର ମାନେ ସିଝିଗଲା ପରେ ମୁଁ ତାକୁ ବାହାର କରିଦିଏ, କାରଣ ସେଇଥିରେ ଟିକେ ଭାଜିଲେ କରେଇଟା ମାନେ ପୋଡ଼ି ପୋଡ଼ି ଯାଏନି କି, ସେଥିପାଇଁ। ତ ଏଠି ଆଜି ଭଜା ଆଉ ପରଟା ତାକୁ ଧରେଇ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ମୋତେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯେଉଁମାନେ ନୂଆ ଅଛନ୍ତି। ଏଠି ମୁଁ ଝିଅକୁ ରୁଟି କି ଆଉ ସୁଜି ଉପମା ଯାହା ବାଆଁରେଇକି ଖୁଆଇଦେଲେ ସେ ଖାଇକି ମାନିଯାଏ। ତ ଆଜି ତାକୁ ବାଆଁରେଇ ଦେଲି। ମୁଁ କହିଲି ଗରମ ଗରମ ଆଳୁ ଫୁଟା ହେଇଛି, ତୁ ଯୋଡ଼ିଏ ଭାତ ଖାଇଦେଇକି ଯା।
ଡବ୍ବା କପଡ଼ା ନା।
ତ ସେ ତୁ କାହିଁ ବୁଲୁଛୁ? ସେ ତ ତାର ସ୍କୁଲ ଯିବ। ଝିଅ ଚାଲିଲା ମୋର ସ୍କୁଲ। ତାଙ୍କ ଗେଟ୍ ତ କାହିଁ ଖୋଲିଥିଲୁ କି? କେତେବେଳେ ଆଉ ସ୍କୁଲ ଯିବୁ? ଆସିବ, ଆଇଲା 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 ସୋନୁ, ଯା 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 ଯା, ଚାଲ। କୁକୁର ଏପଟେ ସାଇଡ୍ ହେଇକି ଯା ଯା। ଆରେ, କଣ ଛାଡ଼ିକି ପଳଉଛନ୍ତି? ତ ଫ୍ରେଣ୍ଡସ୍, ଆମ ଘରେ ଯେମିତି ଜାଣିଛନ୍ତି, ସବୁ ଟାଇପ୍ର ପିଲା, ବୁଢ଼ା, ମଝି ମଝିଆ ସବୁ ଟାଇପ୍ର ଲୋକ ଅଛନ୍ତି। ତ ସମସ୍ତଙ୍କର ପସନ୍ଦ କିଛି ଅଲଗା ଅଲଗା। ତ ସେ ପତ୍ରକୋବି, ଫୁଲକୋବି ଏସବୁ ବାପା ଖାଇବେନି, ତ ଶିମ୍ବ ଆଳୁ ରାଇ କରିଦେବି। ଆଉ ଏଠି ଏକା ସାଙ୍ଗେ ମସଲା କଷି ଦେଉଛି। ସେଇ ମସଲା କଷା ଟିକେ ଦେଇକି କଲରା ବି ଭାଜି ଦେଇଛି। ଏଠି ବାସନ ଯାକ
ପରେ ମୁଁ ଫଲ୍ସ ଲଗେଇବାକୁ ଯିବି। ଏବେ ତ ବାପା ବୋଉ ମାର୍କେଟ ଯାଇଛନ୍ତି ପନିପରିବା ଆଣିବାକୁ, ସରିଯାଇଛି। ତ ଝିଅ ବି ସ୍କୁଲ ଯାଇଛି, ସୋନୁ ବି ପାଠ ପଢୁଛି। ମୁଁ ଜଲ୍ଦି ଜଲ୍ଦି କାମ ସାରିକି ମୁଁ ଫଲ୍ ଲଗେଇଦିଏ ଟିକେ, ଗୋଟେ ଯୋଉଟେ ଶାଢ଼ୀରେ ଅଛି।
କଞ୍ଚା ବେସର ଆପଣମାନେ ତ ଇଗ୍ନୋର କରିଦିଅନ୍ତୁ, କାରଣ ଆପଣମାନେ ଜାଣିଛନ୍ତି। ଆଉ ତ ଏଇଟା କଞ୍ଚା ବେସର ଦିଆ ହେଇକି ହୁଏ, କିନ୍ତୁ ବୋଉ ଭିଡ଼ିଓରୁ ଦେଖିକି ଜାଣି ଦେଉଛନ୍ତି ବୋଉକୁ ଭଲ ନାହିଁ କଞ୍ଚା ବେସର। ତ ଏଠି କଲରା ପୁର ଦେଇକି ଭାଜିଦେଲି ଆଉ ବେସର ଶିମ୍ବ ବି ହେଇଗଲା। ଏଠି ଆମେ ଶାଗ ଏମିତି ମୁଗ ସବୁ ଦେଇକି ଖରଡ଼ା ହେଇଗଲା। ତାପରେ ମୁଁ ବାଇଗଣ ଫୁଟେଇ ବାଇଗଣ ପୋଡ଼ି ଦେଇଛି। ବୋଉ ଫାଳେ ଚକଟିକି ଖାଇବେ, ଆଉ ଗୋଟେ ବାଇଗଣ ଆଳୁ ଭର୍ତ୍ତା କରିଦେବି। ଗରମ ଗରମ ମାନେ ବାଇଗଣ ଆଳୁ ଭର୍ତ୍ତାଟା ଖାଇବାକୁ ବେଶୀ ଭଲ ଲାଗେ ନା, ସେଥିପାଇଁକା ଦୁଇଥର କରିକି ଫୁଟେଇଲି। ତାପରେ ଏଇଟା 4ଟା ବେଳର ଟାଇମ୍, କାରଣ ଦ୍ୱିପହର ଆମେ ଖା ପିଆ ସମସ୍ତେ କରିକି ମିଶିକି ମାନେ ଟିକେ କିଏ ରେଷ୍ଟ ନିଅନ୍ତି, କ'ଣ ହୁଏ, ତା ଟ୍ୟୁସନ୍ ପତ୍ର ଯିବେ, ଏତେ ନେଇ ହୁଏନି ରେଷ୍ଟ, ଫିର୍ ବି। ଝିଅ ଟାଟା କର, ଝିଅ ଟାଟା କର। ନା କି ସୁନ୍ଦରା ସୁନ୍ଦରୀ। ପିଲାମାନେ ଏଇ ଲକଡାଉନରେ ସବୁ ଘରେ ରହି ରହି ବୋରିଂ ହେଇଗଲେଣି। ତୁ ତୋର ବସିକି ପଢେ। ଧୀରେ।
ମୁଁ
ଚାଲା ଛଅ ଲଡ଼କି, ଟାଟା କର। ହଁ, ମୁଁ ଯାଏ ବାସନ ମାଜିବା।
ଆରେ ପୁଅ, କେତେ ଫୁଲ ଅଛି, ମା କହିବା ନେଇଯିଏ। ଦେଖି ଝିଅ, କଣ କଣ ନାଚୁଛୁ, ଜଲ୍ଦି ନାଚ ଟିକେ। ଅଷ୍ଟପ୍ରହରୀ ହଉଛି, ତାର ଆବାଜ ଆସୁଛି। ଦେ ନାଚ ଦେଖି, ଏପଟକୁ ବୁଲି ନାଚିଲୁ। ତ ଫ୍ରେଣ୍ଡସ୍, ବାପା ଆଜି ଖାଇନାହାନ୍ତି, 10 ଖଟିବାକୁ ଯାଇଥିଲେ, ତ ସେଥିପାଇଁ ଅଳ୍ପ ଯୋଡ଼େ ଭାତ ତାଙ୍କ ପାଇଁ ଫୁଟେଇ ଦେଲି। ଭାତ ସକାଳରେ ଥିଲା, ତାକୁ ଫୁଟେଇ ଗାଳିଦେବି, ସେ ଖାଇବେ। ତ ଆଉ ବି ବସେଇ ଦେଇଛି ଏଠି, ମୁଁ ରୁଟି କରିଦେବି। ଆଉ ସକାଳର ତରକାରୀ ପତ୍ର ସବୁ କିଛି ଅଛି, ଏବେ ଖାଲି ଗରମ କରିଦେବି, ସମସ୍ତେ ଖାଇବେ। ଆଜି 10 ଖଟିବାକୁ ଯେହେତୁ ଯାଇଥିଲେ, ସିଏ ମାନେ ଦେହ ପା ଖରାପ ହେଇଯିବ ଭାତ ନ ଖାଇଲେ, ଯେହେତୁ ବୟସ ହେଲାଣି, ନିଜର ଧ୍ୟାନ ତ ନିଜେ ରଖିବେ, ତ ସେଥିପାଇଁ ତାଙ୍କୁ ଜବରଦସ୍ତି ଯୋଡ଼େ ଭାତ ଦିଆହେଉଛି। ଆଉ ସବୁ ରୁଟି ଖାଇବେ, ଆଉ ତରକାରୀ ପତ୍ର ସବୁ ଅଛି, କାରଣ ଆମର ଦି ଛେକ ରୋଷେଇ ହେଉଛି ନା। ସକାଳ ଛେକ ରୋଷେଇର ତରକାରୀ ପତ୍ର ସହିତ ଖାଇବେ ନେବେ, ଆଉ ଯାହା ତରକାରୀ ପତ୍ର ବଞ୍ଚିଛି ତାକୁ ମାନେ ବାପା ତ ଖାଇଲେନି, ଆମେ 3 ଜଣ 4 ଜଣ ଖାଇ ଦେଇଥିଲୁ, ଆଉ ପୁଣି ବଞ୍ଚି ଯାଇଥିଲା, ଆଉ କିଛି ତରକାରୀ କରିନି। ଏବେ ଖାଲି ରୁଟି କରିଦେବି, ସମସ୍ତେ ଖାଇଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.